ସମସ୍ତଙ୍କୁ ଆଉ ଗୋଟିଏ ନୂଆ କ୍ଲାସ୍କୁ ସ୍ୱାଗତ ପିଲାମାନେ। ତ ଆମେ ପଢ଼ୁଥିଲେ ଷଷ୍ଠ ଶ୍ରେଣୀର ଗଣିତ ଏବଂ 2.4 ଆମେ ଟୋଟାଲ କମ୍ପ୍ଲିଟ୍ କରିସାରିଥିଲେ। ତ ପିଲାମାନେ, ଆଜି ଆମେ 2.5 କରିବା ଆଗରୁ କିଛି ତାର ଯେଉଁ ରହିଛି ଆମର ଲସାଗୁ ଓ ଗ ସା ଗୁ ର ଧର୍ମ ବିଷୟରେ ଆଜିର କ୍ଲାସ୍ଟି ରହିବ ଏବଂ ନେକ୍ସଟ କ୍ଲାସ୍ରେ ଆମେ 2.5 କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଯଦି ତୁମେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଥାଅ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟ କରିବ, ଯାହାଫଳରେ ସମସ୍ତ ଭିଡ଼ିଓ ତୁମେ ଦେଖିପାରିବ। ଏବଂ ଏଠାରେ ସବୁ ଗଣିତର ଯେତିକି ସବୁ ଚାପ୍ଟର ଅଛି, ଚାପ୍ଟର ୱାଇଜ୍ ହିଁ ଭିଡ଼ିଓ ଅପଲୋଡ଼ ହେବ, ଏପଟ ସେପଟ ଜମା ନୁହଁ। ବୁଝିହେଲା? ତ ଯେତେବେଳେ ତୁମେ ଗଣିତ କରୁଛ, ଯଦି ଖାତାରେ ଗଣିତକୁ ନିଜେ ଲେଖିକି କରିବ, ତାହେଲେ ତୁମେ ଭଲ ଭାବରେ ଆଉ ଟିକେ ବୁଝିପାରିବ। ତ ପିଲାମାନେ, ଚାଲ ଆରମ୍ଭ କରିବା। ଆଜିର ଟପିକ୍ ରହୁଛି ଗ ସା ଗୁ ଓ ଲସାଗୁର ଧର୍ମ। ଗ ସା ଗୁ ଓ ଲସାଗୁର ଧର୍ମ। ଗ ସା ଗୁ ଓ ଲସାଗୁର ଧର୍ମରେ ପିଲାମାନେ ଆମେ ତାର ପାଞ୍ଚଟି ଧର୍ମ ଏଠାରେ ଆଲୋଚନା କରିବା। ପ୍ରଥମ ଧର୍ମଟି କ'ଣ? ପ୍ରଥମ ଧର୍ମଟି ମୁଁ ଲେଖୁଛି ଦେଖ, କୌଣସି ଦତ୍ତ ସଂଖ୍ୟାର ଗ ସା ଗୁ ସେହି ସଂଖ୍ୟା ମଧ୍ୟରେ ସବୁଠାରୁ ଛୋଟ ସଂଖ୍ୟା ସହିତ ସମାନ ବା ତାଠାରୁ କମ୍ ହୁଏ। ଇଏ ହେଉଛି ଆମର ପ୍ରଥମ ନିୟମ। କ'ଣ ଦେଲା ପ୍ରଥମ ନିୟମ ବୁଝିବା ପ୍ରଥମେ। ସେ ହେଲା କୌଣସି ଦତ୍ତ ସଂଖ୍ୟାର ଗ ସା ଗୁ ସେହି ସଂଖ୍ୟା ମଧ୍ୟରେ ସବୁଠାରୁ ଛୋଟ ସଂଖ୍ୟା ସହିତ ସମାନ ବା ତାଠାରୁ କମ୍ ହୁଏ। ଯେତେବେଳେ ଆମେ ଦୁଇଟି ସଂଖ୍ୟାର ଗ ସା ଗୁ କାଢୁଛେ, ସପୋଜ ଗୋଟେ ସଂଖ୍ୟା ଅଛି ପିଲାମାନେ 10, ଆଉ ଗୋଟେ ସଂଖ୍ୟା ଅଛି ପିଲାମାନେ 15। 10 ଆଉ 15ର ଆମେ ଯେତେବେଳେ ଗ ସା ଗୁ କାଢ଼ିବା, ଏଠାରେ ଦେଖ ପିଲାମାନେ, 10 15ର ଗ ସା ଗୁ କେତେରେ ଯିବ? 5ରେ ଯିବ। ତ 5 ଦୁଗୁଣେ 10, ଇଏ ଆସିଲା 5 ତିରିକି 15। ତାହେଲେ ଏଠାରେ ଗ ସା ଗୁ କେତେ ଆସିଲା ନା ଗ ସା ଗୁ ଆସିଲା ଆମର 5। କେତେ ଆସିଲା? 5 ଆସିଲା। ତ ଏଠାରେ ପିଲାମାନେ ସେ କହିଛି ଗ ସା ଗୁ ସେହି ସଂଖ୍ୟା ମଧ୍ୟରେ ସବୁଠାରୁ ଛୋଟ ସଂଖ୍ୟା ସହିତ କ'ଣ ହେଇପାରେ? ସମାନ ହେଇପାରେ କିମ୍ବା ତାଠାରୁ କମ୍ ହେଇପାରେ। ଏଇ ତିନିଟା ୱାର୍ଡ ତମେ ମେନଲି ମନେ ରଖିବ। ସେ ଦେଲା 10 ଆଉ 15 ଆମେ ଗ ସା ଗୁ ବାହାର କଲେ ଆସିଲା 5। ତ ଇଏ କ'ଣ ହେଲା? ସଂଖ୍ୟା ଠାରୁ କମ୍ ହେଲା। କିମ୍ବା ସେ କହିଛି ସଂଖ୍ୟା ସହିତ ସମାନ ହେବ। ସପୋଜ ଗୋଟେ ସଂଖ୍ୟା ଅଛି 15, ଆଉ ଗୋଟେ ଅଛି ମନେକର 60। ୟାର ଆମେ ଗ ସା ଗୁ ବାହାର କରିବା। ଗ ସା ଗୁ ବାହାର କଲେ ଆମେ 5 ନେବା, 5 ତିରିକି 15, ଇଏ ଆସିଯିବ 5 କେ 5, 5 ଦୁଗୁଣେ 10। ପୁଣି କେତେ ନିଆଯାଇପାରିବ? 3, 3 କେ 3, 3 ଚଉ 12। ତାହେଲେ ତମର ଗ ସା ଗୁ ଆସିଗଲା କେତେ ନା 5 ଗୁଣନ 3 ସମାନ 15। ତ ଏଠାରେ ପିଲାମାନେ ପ୍ରଥମ ନିୟମଟି ଆମେ କ'ଣ ଶିଖିଲେ ନା ଗୋଟିଏ ସଂଖ୍ୟାର ଗ ସା ଗୁ ଆମେ ଯେତେବେଳେ କାଢ଼ିବା, ସେ ସଂଖ୍ୟାଟି ତାଠାରୁ ମାନେ ସେ ଦୁଇଟି ସଂଖ୍ୟା ଠାରୁ ଛୋଟ ହୋଇପାରେ କିମ୍ବା ସେ ଦୁଇଟା ଭିତରେ ଥିବା ଯେଉଁ ସାନ ସଂଖ୍ୟା 15 ଆଉ 60, ଏହାର ଗ ସା ଗୁ ଯେହେତୁ 15 ଆସିଲା, ସେ ତାର ସାନ ସଂଖ୍ୟା ସହିତ ସମାନ ହୋଇପାରେ। ବୁଝିହେଲା? ଇଏ ଆମେ ଦୁଇଟି ଉଦାହରଣ ନେଇକି ମଧ୍ୟ ଦେଖିଲେ। ଆଶା କରୁଛି ତମେ ପ୍ରଥମ ନିୟମଟିକୁ ବର୍ତ୍ତମାନ ବୁଝିପାରିଥିବ। ତାପରେ ଆମେ ୟାର ଦ୍ୱିତୀୟ ନିୟମକୁ ଯିବା। ନିୟମ 2। ନିୟମ 2 କ'ଣ କହିଛି? କୌଣସି ଦତ୍ତ ସଂଖ୍ୟାର ଲସାଗୁ, କୌଣସି ଦତ୍ତ ସଂଖ୍ୟାର ଲସାଗୁ ସେହି ସଂଖ୍ୟାର ବା ସେହି ସଂଖ୍ୟା ମଧ୍ୟରେ ଲେଖିବା, ସେହି ସଂଖ୍ୟା ମଧ୍ୟରେ ସବୁଠାରୁ ବଡ଼ ସଂଖ୍ୟା, ସବୁଠାରୁ ବଡ଼ ସଂଖ୍ୟା ସହ ସମାନ ବା ତାଠାରୁ ବଡ଼ ହୋଇଥାଏ। ଦେଖ, ଦ୍ୱିତୀୟ ନିୟମକୁ ବର୍ତ୍ତମାନ ବୁଝିବା ଆମେ। ସେ କହିଲା କୌଣସି ଦତ୍ତ ସଂଖ୍ୟାର ଲସାଗୁ ଯଦି ଆମେ ବାହାର କରିବା, ସେହି ସଂଖ୍ୟା ମଧ୍ୟରେ ସବୁଠାରୁ ବଡ଼ ସଂଖ୍ୟା ହେବ କିମ୍ବା ତା ସହିତ ସମାନ ହେବ। ବୁଝିହେଲା? ଯେତେବେଳେ ଆମେ ଲସାଗୁ ବାହାର କରୁଛେ, ସେ ଦୁଇଟି ସଂଖ୍ୟାର ଆମେ ଯେତେବେଳେ ଲସାଗୁ ନିର୍ଣ୍ଣୟ କରିବା, ସେତେବେଳେ ପିଲାମାନେ କ'ଣ ହେବ ନା ସେ ବଡ଼ ସଂଖ୍ୟା ସହିତ ସମାନ ହେବ କିମ୍ବା ତାଠାରୁ ବଡ଼ ହେବ। ଦେଖ, ଦୁଇଟି ସଂଖ୍ୟା ଆମେ ମନେକର 12 ଆଉ 10, 12 ଆଉ 10ର ଲସାଗୁ କେତେ ହେବ? ଯଦି 2 ନେବା, 2 ଛକ 12, 2 ପଞ୍ଚା 10, ତାହେଲେ ୟାର ଲସାଗୁ କେତେ ଆସିଲା ନା ୟାର ଲସାଗୁ ଆସିବ 2 ଗୁଣନ 6 ଗୁଣନ 5। ତ ଗସାଗୁ ଆସିଗଲା କେତେ? 60। ଏଠାରେ ପିଲାମାନେ 60ଟି 12 ଆଉ 10ରୁ ବଡ଼ କି ନାହିଁ? ତାହେଲେ ତାଠାରୁ ବଡ଼ ମଧ୍ୟ ହୋଇଥାଏ, ଏଥିରୁ ଆମେ ଜାଣିପାରିଲେ। ତାପରେ ନେକ୍ସଟ ଆଉ ଗୋଟେ ସେମିତି ଲେଖିବା। ସପୋଜ ଗୋଟେ ଅଛି 5 ଆଉ ଗୋଟେ ଅଛି 25। 5 ଆଉ 25ର ଲସାଗୁ ଯଦି ଆମେ ବାହାର କରିବା, 5 5 କେ 5, 5 ପଞ୍ଚା 25, ତାହେଲେ ଲସାଗୁ କେତେ ନା ଲସାଗୁ ଆମର ଆସିବ 5 ଗୁଣନ 1 ଗୁଣନ 5, ତ ଇଏ ଆସିଗଲା 25। ଏଠାରେ ଦେଖ ପିଲାମାନେ, ଏଠାରେ କ'ଣ ହେଇଥିଲା? ତାର ଲସାଗୁ ସଂଖ୍ୟା ଠାରୁ ବଡ଼ ହେଇଥିଲା, କିନ୍ତୁ ଏଠାରେ କ'ଣ ହେଲା ନା ତାର ଲସାଗୁ ସଂଖ୍ୟା ଠାରୁ ବଡ଼ ସଂଖ୍ୟା ସହିତ କ'ଣ ହେଲା? ସମାନ ହେଲା। ତାହେଲେ ଆମର ଦ୍ୱିତୀୟ ନିୟମଟିକୁ ବର୍ତ୍ତମାନ ତମେ ଭଲ ଭାବରେ ବୁଝିପାରିଥିବ ପିଲାମାନେ। ବର୍ତ୍ତମାନ ଆମେ ତୃତୀୟ ନିୟମକୁ ଯିବା। ତୃତୀୟ ନିୟମ କ'ଣ ରହିଛି ତାକୁ ଭଲ ଭାବରେ ବୁଝିବା। ଯେତେବେଳେ ତମେ ଭିଡ଼ିଓଟିକୁ ଦେଖୁଛ, ଧ୍ୟାନର ସହିତ ଦେଖ, ନିଶ୍ଚିତ ଭାବରେ ବୁଝିପାରିବ। ଯଦି କିଛି ବି ଆହୁରି ଡାଉଟ୍ ରହିଲା, ତାହେଲେ ମୋତେ କମେଣ୍ଟ ସେକ୍ସନରେ ତମେ ପଚାରିପାରିବ। ତାପରେ 3 ନମ୍ବର ଯିବା। 3 ନମ୍ବର ଯେଉଁ ରହିଛି, 3 ନମ୍ବର ନିୟମ 3। ନିୟମ 3ରେ କ'ଣ ରହିଛି? ସେ କହିଛି ଦୁଇଟି ସଂଖ୍ୟାର ଗସାଗୁ, ଦୁଇଟି ସଂଖ୍ୟାର ଗସାଗୁ ଦ୍ୱାରା ସେମାନଙ୍କର ଲସାଗୁ, ଦୁଇଟି ସଂଖ୍ୟାର ଗସାଗୁ ଦ୍ୱାରା ସେମାନଙ୍କଠାରୁ ଲସାଗୁ ବିଭାଜ୍ୟ ଅଟେ, ବିଭାଜ୍ୟ ଅଟେ। ଅର୍ଥାତ୍ କ'ଣ ନା ଲସାଗୁ ଗସାଗୁର ଗୁଣିତକ ଅଟେ। ଦେଖ, ଏ ନିୟମଟିକୁ ବର୍ତ୍ତମାନ ଆମେ ଉଦାହରଣ ମାଧ୍ୟମରେ ଦେଖିବା। ପ୍ରଥମେ ନିୟମଟିକୁ ବୁଝିନେବା। ସେ କହିଛି ଦୁଇଟି ସଂଖ୍ୟାର ଗସାଗୁ ସେମାନଙ୍କର ଲସାଗୁ ବିଭାଜ୍ୟ ଅଟେ। ଗସାଗୁ ଦ୍ୱାରା କିଏ ବିଭାଜ୍ୟ ହେବ? ଲସାଗୁ। ଏଇ ଲସାଗୁଟା କାହା ଦ୍ୱାରା ବିଭାଜ୍ୟ ନା ଗସାଗୁ ଦ୍ୱାରା ବିଭାଜ୍ୟ। ଯଦି ଲସାଗୁଟା ଗସାଗୁ ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ଲସାଗୁ କ'ଣ ହବ ନା ଗସାଗୁର ଗୁଣିତକ ହବ। ତାହେଲେ ପୁଣି ଉଦାହରଣ ନେଇକି ଦେଖିଦେବା। ଗୋଟେ ହେଲା 20, ଆଉ ଗୋଟେ ହେଲା ମନେକର 40। 20 ଆଉ 40 ହେଲେ 2 ଗଲା 10, 2 ଗଲେ 20, ସେମିତି 2 ଗଲେ ଆସିଲା 5, 2 ଗଲେ ଆସିଲା 10, ପୁଣି 5 ଯିବ, 5 କେ 5, 5 ଦୁଗୁଣେ 10। ତାହେଲେ ଏଠାରେ ପିଲାମାନେ ଦେଖ, ଏଠାରେ ଲସାଗୁ କେତେ ଆସିଲା? ଲସାଗୁ ଆମର ଆସିବ 2 ଗୁଣନ 2 ଗୁଣନ 5 ଗୁଣନ 1 ଗୁଣନ 2, 2 ଦୁଗୁଣେ 4, 4 ପଞ୍ଚା 20, 20 ଦୁଗୁଣେ 40। ଠିକ୍ ସେମିତି ଆମେ ଯଦି ଗସାଗୁ ବାହାର କରିବା, ଗସାଗୁ କେତେ ଆସିବ? ଗସାଗୁ ହେଉଛି 2 ଗୁଣନ 2 ଗୁଣନ 5, 2 ଦୁଗୁଣେ 4, 4 ପଞ୍ଚା 20। ବର୍ତ୍ତମାନ ଦେଖ, ନିୟମକୁ ଦେଖ ଆଉ ଉଦାହରଣକୁ ଦେଖ। ନିୟମରେ କ'ଣ କହିଲା? ଗସାଗୁ ଦ୍ୱାରା ଲସାଗୁ ବିଭାଜ୍ୟ ଅଟେ। ଗସାଗୁ ହେଲା 40, 40 20 ଦ୍ୱାରା ବିଭାଜ୍ୟ କି ନୁହେଁ? ନା ନିଶ୍ଚିତ ଭାବରେ ବିଭାଜ୍ୟ। ଦ୍ୱିତୀୟରେ କ'ଣ କହିଲା? ଲସାଗୁ ହେଉଛି ଗସାଗୁର ଗୁଣିତକ। ଗୁଣିତକ ଅର୍ଥ ଏ ଯୋଉ 40 ହେଉଛି 20ର ଗୁଣିତକ। ଆମେ ସମସ୍ତେ ଜାଣିଛେ 20 ଦୁଗୁଣେ 40 ଅଛି, ତାହେଲେ 40 ହେଉଛି 20ର ଗୁଣିତକ। ତା ଅର୍ଥ ଆମର ନିୟମ 3 ତମେ ଏ ଉଦାହରଣରୁ ଭଲ ଭାବରେ ବୁଝିପାରିଥିବ। ଠିକ ଅଛି, ତଥାପି ଆଉ ଥରେ ରିପିଟ୍ କରୁଛି। ଦେଖ, ଗସାଗୁ ଦ୍ୱାରା ସବୁବେଳେ କ'ଣ ହବ? ଲସାଗୁ ବିଭାଜ୍ୟ ହବ। ଆଉ ଯେଉଁ ସଂଖ୍ୟା ବିଭାଜ୍ୟ ହୁଏ ଆମେ ଜାଣିଛେ ସିଏ ହେଉଛି ଗୁଣିତକ। ତାହେଲେ ଏଠାରେ ଲସାଗୁ ହେଉଛି ଗସାଗୁର ଗୁଣିତକ। ଇଏ ଥିଲା ଆମର ତୃତୀୟ ନିୟମ। ତାପରେ ଆମେ ଚତୁର୍ଥ ନିୟମକୁ ଯିବା। ଚତୁର୍ଥ ନିୟମ କ'ଣ ରହିଛି? ନିୟମ 4। ନିୟମ 4 ରହିଛି ଯଦି ଦୁଇଟି ସଂଖ୍ୟାର ଗସାଗୁ, ଯଦି ଦୁଇଟି ସଂଖ୍ୟାର ଗସାଗୁ ସେହି ଦୁଇଟି ସଂଖ୍ୟା ମଧ୍ୟରୁ, ସେହି ଦୁଇଟି ସଂଖ୍ୟା ମଧ୍ୟରୁ ସେହି ଦୁଇଟି ସଂଖ୍ୟା ମଧ୍ୟରୁ କୌଣସି ଗୋଟିକ ସହିତ ସମାନ ହୁଏ, କୌଣସି ଗୋଟିକ ସହିତ ସମାନ ହୁଏ, ତେବେ ସେ ସଂଖ୍ୟା ଦ୍ୱୟର ଲସାଗୁ ଦ୍ୱିତୀୟ ସଂଖ୍ୟା ସହ ସମାନ ହୁଏ। ଦେଖ, ଚତୁର୍ଥ ନିୟମଟିକୁ ଦେଖ। ଚତୁର୍ଥ ନିୟମଟି ଦେଲା କ'ଣ? ଯଦି ଦୁଇଟି ସଂଖ୍ୟାର ଗସାଗୁ ସେହି ଦୁଇଟି ସଂଖ୍ୟା ମଧ୍ୟରୁ କୌଣସି ଗୋଟିଏ ସହିତ ସମାନ ହୁଏ, ତେବେ ସେ ସଂଖ୍ୟା ଦ୍ୱୟର ଲସାଗୁ ଦ୍ୱିତୀୟ ସଂଖ୍ୟା ସହ ସମାନ ହୁଏ। ସପୋଜ ଗୋଟେ ସଂଖ୍ୟା ନେଲେ ଆମେ 10, ଆଉ ଗୋଟେ ନେଲେ 50। 10 ଆଉ 50 ଆମେ ଯେତେବେଳେ ଲସାଗୁ ବାହାର କରିବା, 2 ପଞ୍ଚା 10, ଇଏ ଆସିଗଲା 25। ନେକ୍ସଟ ଆମେ ନେଲେ 5, 5 କେ 5, 5 ପଞ୍ଚା 25। ତାହେଲେ ଏଠାରେ ଗସାଗୁ କେତେ ଆସିଲା ପିଲାମାନେ? ନା ଗସାଗୁ ଆସିଲା ଆମର 2 ଗୁଣନ 5 କେତେ? 10। ଏବଂ ଲସାଗୁ କେତେ ଆସିବ? ନା ଲସାଗୁ ଆସିଲା ଆମର 2 ଗୁଣନ 5 ଗୁଣନ 1 ଗୁଣନ 5 ସମାନ କେତେ? 50। ବର୍ତ୍ତମାନ ନିୟମକୁ ଦେଖ, କ'ଣ କହିଲା? ଦୁଇଟି ସଂଖ୍ୟାର ଗସାଗୁ ସେହି ଦୁଇଟି ସଂଖ୍ୟା ମଧ୍ୟରୁ କୌଣସି ଗୋଟିଏ ସହିତ ସମାନ ହୁଏ। ସେ କହିଲା ଗସାଗୁ ଗୋଟିଏ ସହିତ ସମାନ, ଗସାଗୁ 10 ଆସିଛି, ଏଠି ବି ପ୍ରଥମେ ଗୋଟିଏ ସଂଖ୍ୟା 10 ଅଛି, ସମାନ ହେଲା କି ନାହିଁ? ତେବେ ସେ କହିଛି ତେବେ ସେ ସଂଖ୍ୟା ଦ୍ୱୟର ଲସାଗୁ ଦ୍ୱିତୀୟ ସଂଖ୍ୟା ସହ ସମାନ ହୁଏ। ଲସାଗୁ କେତେ ଆସିଛି? 50। ଏଠାରେ କେତେ ଆସିଛି? ଦ୍ୱିତୀୟ ସଂଖ୍ୟା ଆମର 50 ଅଛି। ତା ଅର୍ଥ ଆମର ନିୟମ ଠିକ୍ ଅଛି। ଆମେ ଯାହା ନିୟମରେ ପଢ଼ିଲେ ତାକୁ ଆମେ ଏଠାରେ ଉଦାହରଣ ମାଧ୍ୟମରେ ମଧ୍ୟ ଆମେ ତାକୁ ବୁଝିପାରିବା। ମୁଁ 10 50 ନେଇଛି, ତମେ ସେମିତି ଆଉ କିଛି ସଂଖ୍ୟା ନେଇକି ବି ତମେ ତାକୁ ଦେଖିପାରିବ। ଠିକ୍ ଅଛି, ସେଟା ତମେ ସବୁ ଘରେ ଆଉ 2 4ଟା ଲେଖେ ସଂଖ୍ୟା ନେଇକି ପ୍ରତି ନିୟମରୁ ତମେ ପରୀକ୍ଷା କରିକି ଦେଖିପାରିବ। ଇଏ ଥିଲା ନିୟମ 4। ତାପରେ ବର୍ତ୍ତମାନ ଆମେ ଆମର ଶେଷ ନିୟମ ଯେଉଁ ରହିଛି ନିୟମ 5କୁ ଯିବା। ଏବଂ ପିଲାମାନେ ନିୟମ 5 ସରିଲା ପରେ କ୍ଲାସଟି ଆମେ ଏଇଠି ରଖିବା ଏବଂ 2.5 ଯେଉଁ ଆମର ରହିଛି ଏକ୍ସରସାଇଜ, ଆମର ନେକ୍ସଟ କ୍ଲାସରେ ଆମେ ସେ 2.5 ଏକ୍ସରସାଇଜକୁ କରିବା। ତ ବର୍ତ୍ତମାନ ଜାଣିନେବା ନିୟମ 5 କ'ଣ ରହିଛି। ନିୟମ 5 ରହିଛି ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ସେ ସଂଖ୍ୟାଦ୍ୱୟର ଗୁଣଫଳ ସଙ୍ଗେ ସମାନ। କ'ଣ ହେଲା ନା ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ସେହି ସଂଖ୍ୟା ଦୁଇଟିର ଗୁଣଫଳ ସହ ସମାନ। ସେ କହିଲା ଦୁଇଟି ମୌଳିକ ସଂଖ୍ୟା ଆମେ ନେବା। ସପୋଜ ଗୋଟେ ସଂଖ୍ୟା ନେଲେ ଆମେ 17, ଆଉ ଗୋଟେ ସଂଖ୍ୟା ନେଲେ ମନେକର 5। ଯଦି 17 ଆଉ 5ର ଲସାଗୁ ବାହାର କରିବା, 17 ଆଉ 5 ଭିତରେ ତ କୌଣସି କ'ଣ ସାଧାରଣ ଗୁଣନୀୟକ ଆସିବ ହିଁ ନାହିଁ, କାହିଁକିନା ଆମେ ପ୍ରଥମରୁ ଜାଣିଛେ ଏ ଦୁଇଟି ମୌଳିକ ସଂଖ୍ୟା। ଯଦି ୟାର ଆମେ ଲସାଗୁ ବାହାର କରିବା, ଲସାଗୁ କେତେ ଆସିବ ନା 17 ଗୁଣନ 5, 17 ପଞ୍ଚା କେତେ? 85। ତାପରେ ୟାର ଯଦି ଗୁଣଫଳ ବି ବାହାର କରିବା 17 5ର, ତାହେଲେ 17 ଗୁଣନ 5 ଆସିବ କେତେ? 85। ବୁଝିହେଲା? ବୁଝିହେଲା କି ନାହିଁ? ତା ଅର୍ଥ ଦୁଇଟି ମୌଳିକ ସଂଖ୍ୟା ଯଦି ଆମେ ନେବା, ତାହେଲେ ସେ ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ଏବଂ ତାର ଯେଉଁ ସଂଖ୍ୟା ଦୁଇଟିର ଗୁଣଫଳ ଆମର ସମାନ ହେବ। ବୁଝିହେଲା? ଇଏ ହେଉଛି ଆମର ନିୟମ 5। ଆଉ ଗୋଟେ ଜିନିଷ, ଏଠି ଗୋଟେ ସୂତ୍ରଟେ ରହିଯାଇଛି। ସୂତ୍ରଟା ତ ମୁଁ ପ୍ରଥମରୁ ଲସାଗୁ ସବୁ ପଢ଼େଇଲା ବେଳେ ହିଁ କହିଥିଲି, ତଥାପି ଆଉ ଥରେ ତାକୁ ମୁଁ ଆଉ ଥରେ ରିପିଟ୍ କରିଦେଉଛି ପିଲାମାନେ। ସେଇ ସୂତ୍ରଟା ହେଲା କ'ଣ ନା ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଦୁଇଟିର ଗୁଣଫଳ। ଯଦି ଆମେ ଲସାଗୁକୁ ଗସାଗୁ ସହିତ ଗୁଣନ କରିବା, ଆମକୁ ମିଳିଯିବ କ'ଣ? ସଂଖ୍ୟା ଦୁଇଟିର ଗୁଣଫଳ। ଗୋଟେ ଛୋଟ ଉଦାହରଣ ନେଇକି ତାକୁ ଆମେ ଦେଖିଦେବା। ସପୋଜ ଗୋଟେ ସଂଖ୍ୟା ଅଛି 15, ଆଉ ଗୋଟେ ଅଛି 25। 15 ଆଉ 25ର କେତେରେ ଯାଇପାରିବ? 5ରେ। 5 ତିରିକି 15, 5 ପଞ୍ଚା 25। ତାହେଲେ ଲସାଗୁ ଆସିଲା କେତେ ନା ଲସାଗୁ ଆସିଲା 5 ଗୁଣନ 3 ଗୁଣନ 5, 5 ତିରିକି 15, 15 ପଞ୍ଚା 75। ଠିକ୍ ସେମିତି ଗସାଗୁ ଦେଖିଦେବା। ଗସାଗୁ ଆସିଲା କେତେ ନା ଗସାଗୁ ଆସିଲା 5। ଏବଂ ଲସାଗୁ ଗୁଣନ ଗସାଗୁ ବାହାର କରିବା। ଲସାଗୁ ଗୁଣନ ଗସାଗୁ, ତା ଅର୍ଥ 75 ଗୁଣନ 5, 5 ପଞ୍ଚା 25, 5 ରଖିଲା 2, 5 7 35, 35 2 37, 375।
ତାପରେ ସଂଖ୍ୟା ଦୁଇଟି ଗୁଣିକୁ ଦେଖିବା। 25 ଗୁଣନ 15, 15 ପଞ୍ଚା 75, 7, 15 ଦୁଗୁଣେ 30, 7, 37। ଦେଖ ପିଲାମାନେ, ଏଠାରେ ଲସାଗୁ ଆଉ ଗୋସାଗୁର ଗୁଣଫଳ ବି ଆସିଲା 375, ସଂଖ୍ୟା ଦୁଇଟିର ଗୁଣଫଳ ବି ଆସିଲା 375। ଯଦି ଆମକୁ ଲସାଗୁ ଦେଇଥିବ ଆଉ ସଂଖ୍ୟା ଦୁଇଟିର ଗୁଣଫଳ ଦେଇଥିବ, ଆମେ ଗସାଗୁ ବି ବାହାର କରିପାରିବା, କିମ୍ବା ଗସାଗୁ ଦେଇଥିବ, ପଚାରିଥିବ ଏଇ ଦୁଇଟା ସଂଖ୍ୟା ଦୁଇଟାର ଗୁଣଫଳ ଆଉ ଲସାଗୁ ଦେଇ ଦେଇଥିବ, ପଚାରିବ ଗସାଗୁ କେତେ, ତାହେଲେ ବି ଆମେ ଏଇ ସୂତ୍ର ପକେଇକି ଗଣିତ କରିପାରିବା। ଏଇ ସୂତ୍ର ପକେଇ କେମିତି ଗଣିତ କରିହେବ ସେଟା ତୁମର 2.5ରେ ଅଛି। ତ ପିଲାମାନେ, ସେଥିରେ ଆମେ ଜାଣିବା। ଆଜିର କ୍ଲାସଟିକୁ ଏଇଠି ରଖିବା, ପୁଣି ତୁମମାନଙ୍କ ସହିତ ଦେଖାହେବ ନେକ୍ସଟ କ୍ଲାସରେ। ସମସ୍ତଙ୍କୁ ଧନ୍ୟବାଦ।